ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ସମଗ୍ର ବିଶ୍ୱ ଏବେ ମହାମାରୀ କରୋନାର ସାମ୍ନା କରୁଛି। ଆମ ଦେଶ ଓ ରାଜ୍ୟରେ ବି ଏହାର ଦ୍ୱିତୀୟ ଲହର ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଦିନକୁ ଦିନ ସଂକ୍ରମଣ ବଢ଼ିବା ସହ ବଢୁଛି ମୃତକଙ୍କ ସଂଖ୍ୟା। ଅନେକ ସଂକ୍ରମିତ ଏବେ ବି ଭେଣ୍ଟିଲେଟରରେ ରହି ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। ଆହୁରି ଅନେକ ସଂକ୍ରମିତ ଅମ୍ଳଜାନ ଅଭାବରୁ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ମାସ୍କ ପିନ୍ଧିବା ଜରୁରୀ। ତେଣୁ ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ଏବେ ଆସନ୍ତୁ ଦେଖିବା ଖବରକୁ। ବିଦ୍ୟୁତ ଖୁଣ୍ଟ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ହଣାକଟା ଘଟଣାରେ 10 ଜଣ ଗୁରୁତର ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା କଲ୍ୟାଣୀ ଗାଁରେ ଦେଖାଦେଇଛି ଉତ୍ତେଜନା। ବାତ୍ୟା ପରେ ଭାଙ୍ଗି ଯାଇଥିବା ବିଦ୍ୟୁତ ଖୁଣ୍ଟ ବସାଇବା ଓ ସ୍ଥାନାନ୍ତରିତ ପାଇଁ ଦୁଇ ଗୋଷ୍ଠୀ ଭିତରେ ଆକ୍ରମଣ ହୋଇଥିଲା। ଏହାପରେ ଉଭୟ ପକ୍ଷରୁ ଆକ୍ରମଣ ହେବା ଫଳରେ 10 ଜଣ ଗୁରୁତର ହୋଇଛନ୍ତି। 10 ଜଣଙ୍କୁ ବାଲେଶ୍ୱର ମେଡିକାଲ ଅଣାଯାଇଥିବା ବେଳେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ପୁରା ଘଟଣା କଣ ଥିଲା? ବର୍ତ୍ତମାନ 10 ଜଣ ଆହତ ହୋଇଛନ୍ତି, ସେମାନଙ୍କ ସ୍ଥିତି କେମିତି ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଘଟଣା ଥିଲା କଲ୍ୟାଣୀ ଗାଁରେ, ଯୋଉ କିଛି ଦିନ ହେବ ବିଦ୍ୟୁତ ଯୋଉ ବାତ୍ୟା ପ୍ରଭାବରେ ବିଦ୍ୟୁତ ଖୁଣ୍ଟ ଗୁଡିକ ଭାଙ୍ଗି ଯାଇଛି ଏବଂ ସେ ଅଞ୍ଚଳ କଥା ଦେଖିବା ଯେ କରେଣ୍ଟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାକୁ ନେଇ ମଧ୍ୟ ଲୋକଙ୍କ ପାଖରେ ଦାବି ରହୁଥିଲା ଯଥାଶୀଘ୍ର କରେଣ୍ଟ ପାଇଁ। ଏବଂ ସେଥିପାଇଁ ବିଦ୍ୟୁତ ବିଭାଗ ପକ୍ଷରୁ ଯୋଉ ପୋଲ ଗୁଡିକ ଭାଙ୍ଗି ଯାଇଥିଲା ସେଠି ବିଦ୍ୟୁତ ଖୁଣ୍ଟ କିଛି ରଖାଯାଇଥିଲା। କିନ୍ତୁ ଯେତେବେଳେ ଆଜି ସେ ପୋଲ ବସିବା କଥା ଆରମ୍ଭ ହେଲା, ସେ ସମୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମତାନ୍ତର ରହିଥିଲା ଯେ କୋଉଠି ସେମାନେ ପୋଲ ବସେଇବେ ଏବଂ ଗୋଟିଏ ଗୋଷ୍ଠୀ ଗୋଟିଏ ପୋଲକୁ ନେଇ ଅନ୍ୟ ଏକ ଜାଗାରେ ବସିବାକୁ ଚାହୁଁଥିଲା ବେଳେ ଅନ୍ୟ ଏକ ଗୋଷ୍ଠୀ ତାକୁ ବିରୋଧ କରିଥିଲା, ଯାହା ଫଳରେ ପାଟିତୁଣ୍ଡ ଆରମ୍ଭ ହେଇଥିଲା। ଏ ପାଟିତୁଣ୍ଡ ପରେ ଯୋଉ ଉଗ୍ର ରୂପ ନେଇଥିଲା, ଯାହାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆକ୍ରମଣ ମଧ୍ୟ କରାଯାଇଥିଲା ଏବଂ ଯୋଉ ଛୁରୀ ଭୁଜାଲିରେ ମଧ୍ୟ ଆକ୍ରମଣ ହେଇଛି, ଯାହା ସୂଚନା ପହଞ୍ଚୁଛି। ଏବଂ ଏହି ଆକ୍ରମଣ ଫଳରେ 10 ଜଣ ଗୁରୁତର ହୋଇପଡ଼ିଛନ୍ତି ଏବଂ ସେ 10 ଜଣଙ୍କୁ ପ୍ରଥମେ ଗୋପାଳପୁର ମେଡିକାଲ ନିଆଯାଇଥିଲା, ତାପରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଯଦି ବା ସେମାନଙ୍କ ଜୀବନ ପ୍ରତି ବିପଦ ନାହିଁ ଯାହା ସୂଚନା ମିଳିଛି, କିନ୍ତୁ କ୍ଷତ ହେଇଛି କିଛି ଜାଗାରେ, ହାତରେ, ଗୋଡରେ ଏବଂ ମୁହଁରେ ମଧ୍ୟ ଖଣ୍ଡିଆ ହୋଇଛି, ଯାହାକୁ ବର୍ତ୍ତମାନ ଚିକିତ୍ସା କରାଯାଉଛି ସର୍ଜରୀ ୱାର୍ଡରେ ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଯାହା ଡାକ୍ତରଙ୍କ ପକ୍ଷରୁ କୁହାଯାଉଛି।
ତେବେ ବର୍ତ୍ତମାନ ଯେଉଁ କ୍ଷତି ହୋଇଛି, ବର୍ତ୍ତମାନ ବିଦ୍ୟୁତ ବିଭାଗ ତରଫରୁ ଏନେଇ କଣ କୁହାଯାଉଛି? ଖୁଣ୍ଟ କେଉଁଠାରେ ବସାଯିବ? କାରଣ ସେଥିପାଇଁ ହିଁ ଗୋଷ୍ଠୀ ସଂକ୍ରମଣ, ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି ଦୁଇ ଗୋଷ୍ଠୀ ଭିତରେ।
ନିଶ୍ଚୟ ଦେଖନ୍ତୁ, ବିଦ୍ୟୁତ ବିଭାଗ ପକ୍ଷରୁ ଯାହା କୁହାଯାଉଛି ଯେ ପୂର୍ବରୁ ଯୋଉଠି ଖୁଣ୍ଟି ଥିଲା ସେଇଠି ବସିବା ପାଇଁ, କିନ୍ତୁ ବିବାଦ ହଉଛି ଗୋଟିଏ ଗୋଷ୍ଠୀର କିଛି ଲୋକ କହୁଛନ୍ତି ଯେ ତାଙ୍କ ଘର ପାଖରେ ଖୁଣ୍ଟି ବସିବା ପାଇଁ। ଏଭଳି ଏକ ସମସ୍ୟା ଉପୁଜିଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହେଲା ଯେ ଖନ୍ତାପଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଇଛି ଏବଂ ପୁରା ସ୍ଥିତିକୁ ନିୟନ୍ତ୍ରଣ ନେବାକୁ ବର୍ତ୍ତମାନ ଚେଷ୍ଟା କରୁଛି। ଏବଂ ଯାହା ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଛି, ବିଦ୍ୟୁତ ବିଭାଗ ପକ୍ଷରୁ କହିଛି ଯେ ପୋଲିସ ଉପସ୍ଥିତିରେ ହିଁ ଏ ଯୋଉ ଲାଇନ କରେଣ୍ଟ କାମ ଶେଷ କରାଯିବ, ଯାହାଫଳରେ ଆଉ ଏଭଳି ଉତ୍ତେଜନା ଉପୁଜିବନି ବା କୌଣସି ଗ୍ରାମବାସୀଙ୍କର ଯୋଉ ଦାବି ରହିବନି ଖୁଣ୍ଟି କୋଉଠି ବସିବେ ବା କଣ କରିବେ, ସବୁ କିଛି ବର୍ତ୍ତମାନ ପୋଲିସ ଉପସ୍ଥିତିରେ କରାଯିବ ବୋଲି ବିଦ୍ୟୁତ ବିଭାଗ ନିଷ୍ପତ୍ତି ନେଇଛି।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନ ସୂଚନା ପାଇଁ। ବିଦ୍ୟୁତ ଖୁଣ୍ଟ ବସାଇବାକୁ ଏବଂ ସ୍ଥାନାନ୍ତରିତକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଆକ୍ରମଣ ହୋଇଥିଲା, ଯାହାଫଳରେ 10 ଜଣ ଗୁରୁତର ହୋଇଛନ୍ତି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ବି ପହଞ୍ଚିଛି ଏବଂ ପୋଲିସ ଉପସ୍ଥିତିରେ ହିଁ ବିଦ୍ୟୁତ ଖୁଣ୍ଟ ଯେଉଁଠାରେ ପୂର୍ବରୁ ବସିଥିଲା ସେଠାରେ ବସିବ ବୋଲି ବିଦ୍ୟୁତ ବିଭାଗ ତରଫରୁ କୁହାଯାଇଛି। ଆଜି ସନ୍ଧ୍ୟା 6:30ରେ ମୁଖ୍ୟ ଶାସନ ସଚିବଙ୍କ ସାମ୍ବାଦିକ ସମ୍ମିଳନୀ। କୋଭିଡ ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଲକଡାଉନ ଅବଧି ବୃଦ୍ଧି ଓ ବାତ୍ୟା କ୍ଷୟକ୍ଷତି ନେଇ କରିପାରନ୍ତି ଘୋଷଣା। କରୋନା ମୁକାବିଲା ନେଇ ଦୁଇ ପର୍ଯ୍ୟାୟରେ ରାଜ୍ୟ ସରକାର ଲକଡାଉନ ଘୋଷଣା କରିସାରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଜୁନ୍ 1ରେ ସରୁଛି। ତେଣୁ କିନ୍ତୁ ଲକଡାଉନ ସତ୍ତ୍ୱେ କରୋନା ସଂକ୍ରମଣରେ ବ୍ରେକ୍ ଲାଗିପାରିନି। ଆଗକୁ ରଜ ଆସୁଛି, ଗାଁ ଗହଳିରେ ରଜ ସଂକ୍ରାନ୍ତି ଧୁମଧାମରେ ପାଳନ କରାଯାଏ। ତେଣୁ ରାଜ୍ୟ ସରକାର ଲକଡାଉନ ଅବଧିକୁ ଆଉ 15 ଦିନ ବଢ଼ାଇବା ସମ୍ଭାବନା ରହିଛି। ବାତ୍ୟା ୟଶରେ ପ୍ରଭାବିତ ଲୋକଙ୍କ ପାଇଁ ମଧ୍ୟ କିଛି ଘୋଷଣା କରିପାରନ୍ତି ମୁଖ୍ୟ ଶାସନ ସଚିବ। 77ତମ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା, ବାତ୍ୟା ଓ ଭୂକମ୍ପ ସମ୍ପର୍କରେ ଉଲ୍ଲେଖ କରି କହିଛନ୍ତି, ଏହି ସଙ୍କଟ ବେଳେ ଦେଶ ଏକଜୁଟ ହୋଇ ଲଢୁଛି। ଓଡ଼ିଶାର ସାହସକୁ କରିଛନ୍ତି ଭୁରି ଭୁରି ପ୍ରଶଂସା। ବାତ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକର ଧୈର୍ଯ୍ୟ ଓ ଶୃଙ୍ଖଳାକୁ ମୋଦି ପ୍ରଶଂସା କରିଛନ୍ତି। ପ୍ରତିକୂଳ ପରିସ୍ଥିତିରେ ଉଦ୍ଧାର ରିଲିଫ କାର୍ଯ୍ୟରେ ସାମିଲ ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି। 10 ଦିନ ଭିତରେ ଦେଶ ଦୁଇଟି ବାତ୍ୟାର ସମ୍ମୁଖୀନ ହୋଇଛି। ରାଜ୍ୟଗୁଡ଼ିକର ଭୂମିକାକୁ ମୋଦି ବେଶ୍ ପ୍ରଶଂସା କରିଛନ୍ତି। ବାତ୍ୟା ମୁକାବିଲାରେ ବାତ୍ୟା କରୋନାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି।
କରୋନା ସଙ୍କଟ ବେଳେ ସାରା ଦେଶ ଏକଜୁଟ ହୋଇ ଲଢୁଛି। ଦ୍ୱିତୀୟ ଲହର ବହୁତ ଭୟଙ୍କର। ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହେବା ସହ ମୃତ୍ୟୁ ମୁଖରେ ପଡୁଛନ୍ତି। ଦେଶରେ ଅକ୍ସିଜେନ୍ ଯୋଗାଣ 10 ଗୁଣା ବଢ଼ିଛି। ଜଳ, ସ୍ଥଳ, ଆକାଶ ପଥରେ ଅକ୍ସିଜେନ୍ ଯୋଗାଣ ହେଉଛି। କରୋନା ଟେଷ୍ଟ ଦୈନିକ 20 ଲକ୍ଷ ଛୁଇଁଛି। ଫ୍ରଣ୍ଟଲାଇନ୍ ଯୋଦ୍ଧା ଦିନ ରାତି କାମ କରୁଛନ୍ତି। ବଡ଼ ବିଜୟ ପାଇଁ ଦୃଢ଼ ସଂକଳ୍ପର ଆବଶ୍ୟକତା ରହିଛି। ତେଣୁ ସାରା ଦେଶ ନିଶ୍ଚିତ ବିଜୟୀ ହେବ। ଜୀବନକୁ ବାଜି ଲଗାଇ ସ୍ୱାସ୍ଥ୍ୟକର୍ମୀ କରୁଛନ୍ତି କାମ। କେନ୍ଦ୍ରରେ ବିଜେପି ସରକାର 7 ବର୍ଷ ପୂର୍ତ୍ତିରେ ସବକା ସାଥ ସବକା ବିକାଶ ମନ୍ତ୍ରକୁ ଦୋହରାଇଛନ୍ତି ମୋଦି। 70 ବର୍ଷରେ ଯେଉଁମାନେ ବିଜୁଳି ପାଇନଥିଲେ, ସେମାନେ ବିଜୁଳି ଏବେ ପାଇଛନ୍ତି। ବିଶ୍ୱରେ ଭାରତ ସମ୍ମାନ ବଢ଼ିଛି। ସମର୍ପଣ ଭାବ ନେଇ ସରକାର କାମ କରିଛନ୍ତି। ତେବେ 7 ବର୍ଷରେ ଅନେକ ବିବାଦର ସମାଧାନ ବି ହୋଇଛି।
विपदा के इस कठिन और असाधारण परिस्थिति में साइक्लोन से प्रभावित हुए सभी राज्यों के लोगों ने जिस प्रकार से साहस का परिचय दिया है, इस संकट की घड़ी में बड़े धैर्य के साथ, अनुशासन के साथ मुकाबला किया है, मैं आदरपूर्वक, हृदयपूर्वक सभी नागरिकों की सराहना करना चाहता हूं। जिन लोगों ने आगे बढ़कर राहत और बचाव के कार्य में हिस्सा लिया, ऐसे सभी लोगों की जितनी सराहना करें उतनी कम है। मैं उन सबको सैल्यूट करता हूं। केंद्र, राज्य सरकारें और स्थानीय प्रशासन सभी एक साथ मिलकर इस आपदा का सामना करने में जुटे हुए हैं। मैं उन सभी लोगों के प्रति अपनी संवेदना व्यक्त करता हूं जिन्होंने अपने करीबियों को खोया है। हम सभी इस मुश्किल घड़ी में उन लोगों के साथ मजबूती से खड़े हैं जिन्होंने इस आपदा का नुकसान झेला है। साथियों, जब सेकंड वेव आई, अचानक से ऑक्सीजन की मांग कई गुना बढ़ गई, तो बहुत बड़ा चैलेंज था। मेडिकल ऑक्सीजन का देश के दूर सुदूर हिस्सों तक पहुंचाना अपने आप में बड़ी चुनौती थी। ऑक्सीजन टैंकर ज्यादा तेज चले, छोटी सी भी भूल हो तो उसमें बहुत बड़े विस्फोट का खतरा होता है। इंडस्ट्रियल ऑक्सीजन का उत्पादन करने वाले काफी प्लांट देश के पूर्वी हिस्सों में हैं। वहां से दूसरे राज्यों में ऑक्सीजन पहुंचाने के लिए भी कई दिन का समय लगता है। देश के सामने आई इस चुनौती में देश की मदद की क्रायोजेनिक टैंकर चलाने वाले ड्राइवर्स ने, ऑक्सीजन एक्सप्रेस ने, एयरफोर्स के पायलट्स ने, ऐसे अनेकों लोगों ने युद्ध स्तर पर काम करके हजारों लाखों लोगों का जीवन बचाया।
ଓଡ଼ିଶା ମୋ ପରିବାର ପକ୍ଷରୁ ବାଲେଶ୍ୱର ଜିଲ୍ଲାରେ ବାତ୍ୟା ପୀଡ଼ିତଙ୍କ ପାଇଁ ରିଲିଫ ପ୍ରଦାନ କାର୍ଯ୍ୟକ୍ରମ ଶୁଭାରମ୍ଭ। ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ଓଟି ରୋଡ କାର୍ଯ୍ୟାଳୟରୁ ରିଲିଫ ଗାଡ଼ିର ଶୁଭାରମ୍ଭ କରାଯାଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ, ବିଧାୟକ ଅନନ୍ତ ଦାସ ପ୍ରମୁଖ 6ଟି ରିଲିଫ ଗାଡ଼ିକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଗାଡ଼ି ଜିଲ୍ଲାର ବାତ୍ୟା ପରବର୍ତ୍ତୀ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ଲୋକଙ୍କ ନିକଟରେ ଶୁଖିଲା ଖାଦ୍ୟ, ପାନୀୟ ଜଳ ପହଞ୍ଚାଇବ। ଏହା ପ୍ରାଥମିକ ପର୍ଯ୍ୟାୟରେ 7 ଦିନ ପାଇଁ ଆରମ୍ଭ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଆବଶ୍ୟକତା ଅନୁଯାୟୀ ସମୟ ବୃଦ୍ଧି କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଶାନିର୍ଦ୍ଦେଶ ଦେଇଛନ୍ତି କି ପ୍ରତ୍ୟେକ ଜୀବନ ଅମୂଲ୍ୟ, ସମସ୍ତଙ୍କ ପାଖରେ ସୁବିଧା ପହଞ୍ଚିବାର ଆବଶ୍ୟକତା ଅଛି। ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିଛୁ, ଆପଣମାନଙ୍କର ସହଯୋଗ ରହିଛି। ପୁରା ବାଲେଶ୍ୱରବାସୀ, ପୁରା କେନ୍ଦ୍ରାପଡ଼ା, ଭଦ୍ରକ ସମସ୍ତଙ୍କର ସହଯୋଗ ରହିଲା। ଜନସାଧାରଣ ନିଜେ ବାହାରକୁ ଆସିକି ଶାସନକୁ, ପ୍ରଶାସନକୁ ସହଯୋଗ କରୁଛନ୍ତି। ଯେଉଁଠି NDRF, ODRAF team କାମ କରୁଛି, ସେଇଠି ଜନସାଧାରଣ ଆସିକି ସହଯୋଗ କରୁଛନ୍ତି। ଏଇ ଯେଉଁ ଲୋକଙ୍କୁ ସେବା କରିବାର ଯେଉଁ ଗୋଟେ ପ୍ରୟାସ ବାଲେଶ୍ୱରରେ ମୁଁ ଦେଖିଲି, ଭଦ୍ରକରେ ଦେଖିଲି, ଏଇଟା ଅବିଶ୍ୱସନୀୟ।
ଆଜି ବିଭିନ୍ନ ଜାଗାକୁ ଯାଉଛି, ଭୋଗରାଇଠୁ ଆରମ୍ଭ କରିକି ବସ୍ତା, ବାଲିଆପାଳ, ରେମୁଣା, ସଦର, ବାହାନଗା, ଔପଦା, ନୀଳଗିରି ଏଭଳିଆ ବ୍ଲକକୁ ଆଜି ଯାଇଛି। ଆଗାମୀ ଦିନମାନଙ୍କରେ ଏହାକୁ ଏକ୍ସଟେନ୍ସିଭଲି କରାଯାଇ ସବୁ ଜାଗାରେ ପହଞ୍ଚିବା ପାଇଁ ଆମ ସମସ୍ତଙ୍କ ତରଫରୁ ଉଦ୍ୟମ ନିଆଯାଉଛି।
ବର୍ତ୍ତମାନ ଆମେ ରାଜ୍ୟରେ କରୋନା ସଂକ୍ରମଣର ପିକ୍ ବା ସର୍ବୋଚ୍ଚ ସ୍ତର ଅତିକ୍ରମ କରିସାରିଛୁ, ଏହା କହିଛନ୍ତି ବରିଷ୍ଠ ଚିକିତ୍ସକ ତଥା ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଜ ମିଶ୍ର। ସେ କହିଛନ୍ତି, କେବଳ ଟେଷ୍ଟିଂ ବଢୁଛି ବୋଲି ପଜିଟିଭ୍ କେସ୍ ସଂଖ୍ୟା ବଢୁଛି। ପଜିଟିଭ୍ ହାର 14.4କୁ ଖସିଛି। ବାତ୍ୟା ପାଇଁ ଟେଷ୍ଟ କମ୍ ହୋଇଥିବାରୁ ପଜିଟିଭ୍ କମ୍ ଆସିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଟେଷ୍ଟିଂ ବଢ଼ିଥିଲେ ବି ପଜିଟିଭ୍ ହାର କମ୍ ରହିଛି।
କମିବା ଷ୍ଟେଜ୍ରେ ରହିଛି ସଂକ୍ରମଣ, ଆଗକୁ ଧୀରେ ଧୀରେ ଅଧିକ କମିବ। ପଜିଟିଭିଟି ରେଟ୍ 5%ରେ ପହଞ୍ଚିବାକୁ ଆହୁରି 3 ସପ୍ତାହ ଲାଗିବ। 5% ତଳକୁ ଆସିଲେ କଟକଣା ହଟେଇ ପାରିବା। ଦିଲ୍ଲୀରେ 3% ଥାଇ ବି ଆହୁରି ସପ୍ତାହେ ସରକାର କଟକଣା ଜାରି ରଖିଛନ୍ତି। ବର୍ତ୍ତମାନ ସ୍ଥିତିରେ ଅଧିକ ଗହଳି, ବନ୍ଦ କୋଠରୀରେ କାର୍ଯ୍ୟକ୍ରମ, ସାମାଜିକ ରାଜନୈତିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ ପଡ଼ିବ। ଦିନକୁ ଦିନ ନୂଆ ମ୍ୟୁଟାଣ୍ଟ ଆସୁଛି, ଯାହା ଅଧିକ ଘାତକ ହୋଇପାରେ। ଏଭଳି ସ୍ଥଳେ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଅନୁପାଳନ କରିବାକୁ ପଡ଼ିବ। ଲକଡାଉନ ଖୋଲିଦେଲେ ପଜିଟିଭ ସଂଖ୍ୟା ବଢ଼ିଯିବ। ଅତି କମ୍ରେ 2 ସପ୍ତାହ ଲକଡାଉନ କରି ସ୍ଥିତି ଦେଖି ସରକାର ବିଚାର କରିବା ଉଚିତ। ସେ କହିଛନ୍ତି, ସଂକ୍ରମଣ ହାର କମିଥିଲେ ବି ଏମିତି କମିନି ଯେ ଲକଡାଉନ ଉଠିଯିବା ଭଳି ସ୍ଥିତି ହୋଇଛି।
ଆଜ୍ଞା, ମୁଁ ଯାହା କହିଲି, ଆମେ ତ ଅଲରେଡ଼ି ପିକ୍ ପାସ୍ କରିସାରିଛେ। ଖାଲି ଯେହେତୁ ଟେଷ୍ଟିଂ ଆମର କାଲି ଅଧିକା ହେଲା, ଆମର କାଲି କେସେସ୍ ଅଧିକା ଆସିଛି। କିନ୍ତୁ ଯଦି ଆମେ ଦେଖିବା ପଜିଟିଭିଟି ହାର ପରଦିନ, ମାନେ କାଲି ଯେଉଁଟା 14.7 ଥିଲା, ଆଜି 14.4 ଅଛି। କାଲି ଅପେକ୍ଷା ଆଜି ପଜିଟିଭିଟି ହାର କମ୍ ଅଛି। ସେଇଟା ଆମର ଇମ୍ପୋର୍ଟାଣ୍ଟ। ଯେହେତୁ ଆଗରୁ ନମ୍ବର ଅଫ୍ କେସ୍ ଯେଉଁ ଟେଷ୍ଟିଂ କମ୍ ହେଇଗଲା ବାତ୍ୟା ପାଇଁ 3 ଦିନ, ସେଥିଲାଗି କେସେସ୍ କମ୍ ଆସିଥିଲା। କିନ୍ତୁ ଓଭରଅଲ୍ ଆମେ ରାଇଟ୍ ଡିରେକ୍ସନ୍ ଅଛି, ଆମର କମିବା ହିଁ ଷ୍ଟେଜ୍ରେ ଅଛି। ଧୀରେ ଧୀରେ ସେଇଟା କମିଯିବ। 5 କି ପହଞ୍ଚିଲାକୁ ମୋତେ ଲାଗୁଛି ଆଟଲିଷ୍ଟ 3 ସପ୍ତାହ ଲାଗିଯିବ ଆମକୁ। ନିଶ୍ଚୟ ଲକଡାଉନ୍ ତ ଦରକାର। ଆମ ଏଇ ଲେଭେଲରେ ଯଦି ଆମେ ଲକଡାଉନ୍ ଖୋଲିଦେବା, ତାହେଲେ ତ ନମ୍ବର ଅଫ୍ କେସେସ୍ ବହୁତ ବଢ଼ିଯିବେ। ଆଟଲିଷ୍ଟ ମିନିମମ୍ 2 ୱିକ୍ସ ନେଇକି ତାପରେ ଦେଖିବାକୁ ପଡ଼ିବ ପଜିଟିଭିଟି ହାର କେତେ ରହୁଛି, ସିଚୁଏସନ୍ କ'ଣ ଅଛି। ତାପରେ ଦେଖିକିରି ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ, ହୁଏତ ଲକଡାଉନ୍ ରେଷ୍ଟ୍ରିକ୍ସନ୍ ଟିକେ କୋହଳ କରିବ କିମ୍ବା ସେମିତି।
ରାଜ୍ୟରେ ପୁଣି ଉପର ମୁହାଁ କରୋନା। ଦିନକରେ 9541 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 5343, ଲୋକାଲ କେସ୍ 4198। ସଂକ୍ରମିତ ସଂଖ୍ୟା 7,56,684କୁ ବୃଦ୍ଧି। ସୁସ୍ଥ ହେଲେଣି 6,58,646 ଜଣ। 95,266 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1342 ଚିହ୍ନଟ ହୋଇଥିବା ବେଳେ କଟକରୁ 716, ମୟୂରଭଞ୍ଜରୁ 695, ସୁନ୍ଦରଗଡ଼ରୁ 595, ଅନୁଗୁଳରୁ 562, ପୁରୀରୁ 528, ଯାଜପୁରରୁ 489, ଭଦ୍ରକରୁ 464, କଳାହାଣ୍ଡିରୁ 315, ବାଲେଶ୍ୱରରୁ 302, ଜଗତସିଂହପୁରରୁ 299, ବରଗଡ଼ରୁ 284, ନବରଙ୍ଗପୁରରୁ 254, ସୁବର୍ଣ୍ଣପୁରରୁ 245, ନୟାଗଡ଼ରୁ 230, ସମ୍ବଲପୁରରୁ 229, କୋରାପୁଟରୁ 215, ବୌଦ୍ଧରୁ 177, କେନ୍ଦୁଝରରୁ ବି 177, ରାୟଗଡ଼ାରୁ 164, ଗଞ୍ଜାମରୁ 150, ଝାରସୁଗୁଡ଼ାରୁ 140, ମାଲକାନଗିରିରୁ 123, ଢେଙ୍କାନାଳରୁ 117, କେନ୍ଦ୍ରାପଡ଼ାରୁ 114 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 33 ଜୀବନ ନେଲା କରୋନା। କୋଭିଡ ମୃତ୍ୟୁ ସଂଖ୍ୟା 2719କୁ ବୃଦ୍ଧି। ଅନୁଗୁଳରୁ ସର୍ବାଧିକ 5 ଜଣଙ୍କର, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ, କଟକ, ଦେବଗଡ଼, ଗଜପତି, କନ୍ଧମାଳ, କେନ୍ଦୁଝର, ଖୋର୍ଦ୍ଧାରୁ 2 ଜଣଙ୍କର ଲେଖାଏଁ। ଏହାବାଦ ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି କରୋନା ଯୋଗୁଁ। 24 ଘଣ୍ଟାରେ ଦେଶରେ କରୋନା ନେଲା 3460 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 3,25,972କୁ ବୃଦ୍ଧି। ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇବା ସହ ପଜିଟିଭ୍ ହାର 8% ରହିଛି। ଦିନକରେ 1,65,553 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା 46 ଦିନରେ ସର୍ବନିମ୍ନ। ମୋଟ ଆକ୍ରାନ୍ତ ସଂଖ୍ୟା 2,78,94,800। ଦେଶରେ ସୁସ୍ଥ ହାର 91.25%କୁ ବୃଦ୍ଧି ସହ ସୁସ୍ଥ ହେଲେଣି 2,54,54,320 ଜଣ। 21,14,508 ଜଣ ଏବେ ବି ଚିକିତ୍ସାଧୀନ। କାଲି ସୁଦ୍ଧା 21,20,66,614 ଜଣ ଟିକା ନେଇଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଭାରତରେ ପହଞ୍ଚିଲା ବ୍ଲାକ୍ ଫଙ୍ଗସ୍ ଚିକିତ୍ସା ପାଇଁ ମେଡିସିନ। ଆବଶ୍ୟକ ହେଉଥିବା ଆମ୍ବିଜୋମ୍ ବା ଆମ୍ଫୋଟେରିସିନ୍ ବି ଇଞ୍ଜେକ୍ସନ ଆମେରିକାରୁ ଆସିଛି ଭାରତକୁ। 2 ଲକ୍ଷ ଡୋଜ୍ ଇଞ୍ଜେକ୍ସନ ପହଞ୍ଚିଥିବା ନେଇ ଆମେରିକାରେ ଥିବା ଭାରତ ରାଷ୍ଟ୍ରଦୂତ ତରଣଜିତ ସିଂ ସିଦ୍ଧୁ ସୂଚନା ଦେଇଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ, ହରିୟାଣା, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରରେ 100ରୁ ଅଧିକ ରୋଗୀ ପ୍ରାଣ ହରାଇଲେଣି ଫଙ୍ଗସ୍ ଯୋଗୁଁ। ଏହି ଇଞ୍ଜେକ୍ସନ ଅନେକ ହସ୍ପିଟାଲରେ ମିଳୁନଥିବା ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା।
ଆଗକୁ ପିଲାମାନେ ପଢ଼ିବେ ବିପର୍ଯ୍ୟୟ ମହାମାରୀ ମୁକାବିଲାର ପାଠ। ସ୍କୁଲ କଲେଜ ପାଠ୍ୟକ୍ରମରେ ସାମିଲ ହେବ ବିପର୍ଯ୍ୟୟ ମହାମାରୀ ମୁକାବିଲା ସମ୍ପର୍କିତ ବିଷୟ। ମନ୍ତ୍ରିପରିଷଦ ବୈଠକରେ ଏନେଇ ସଂକଳ୍ପ ପାରିତ ହୋଇଛି ଏବଂ ନିଷ୍ପତ୍ତି ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ମହାମାରୀ ମୁକାବିଲା ପାଇଁ ଛାତ୍ରଛାତ୍ରୀ, ସରକାରୀ ଅଧିକାରୀ ଓ ଲୋକପ୍ରତିନିଧିଙ୍କୁ ତାଲିମ ଦିଆଯିବ। ବୈଠକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ପଞ୍ଚମ ପାଳିର ପ୍ରଥମ 2 ବର୍ଷ ଥିଲା ଆହ୍ୱାନମୂଳକ। ପଞ୍ଚମ ପାଳିର ମୁଖ୍ୟ ଫୋକସ୍ ହୋଇ ରହିଛି 5T। ସ୍ୱାସ୍ଥ୍ୟ ଶିକ୍ଷାର ବିକାଶ ଉପରେ ସବୁବେଳେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ 8500 କୋଟିର ପୁଞ୍ଜି ବିନିଯୋଗ କରାଯାଇଛି। ଏସ୍ସିବି ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ କରାଯିବ। ବର୍ଷକ ଭିତରେ 786 ଡାକ୍ତର, 5137 ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ହୋଇଛନ୍ତି। ଓଡ଼ିଶା ଏବେ ପୁଞ୍ଜି ବିନିଯୋଗରେ ଆକର୍ଷଣୀୟ କେନ୍ଦ୍ର ହୋଇ ରହିଛି। କୋଭିଡ ସତ୍ତ୍ୱେ ବଡ଼ ବଡ଼ ପୁଞ୍ଜି ନିବେଶକୁ ଆକର୍ଷିତ କରାଯାଇଛି। କ୍ରୀଡ଼ାର ବିକାଶ ଦିଗରେ ନିରନ୍ତର ପ୍ରୟାସ ଚାଲୁ ରହିଛି। ରାଉରକେଲାରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ହେବ। ବିଭିନ୍ନ କ୍ରୀଡ଼ା ପ୍ରକଳ୍ପ ପାଇଁ 1000 କୋଟିରୁ ଅଧିକ ବିନିଯୋଗ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାଳିଆ ଯୋଜନାରେ ଚାଷୀଙ୍କ ଖାତାରେ 6118 କୋଟି ଜମା ହୋଇଛି। ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ମଜବୁତ କରାଯାଇଛି। ଓଡ଼ିଶା କରୋନାରେ ଦୁଇଟି ଲହରରେ ପ୍ରଭାବିତ ହୋଇସାରିଲାଣି। ତେବେ ରାଜ୍ୟରେ ସ୍ୱାସ୍ଥ୍ୟସେବା ଠିକ୍ ଭାବେ ପରିଚାଳିତ ହେଉଛି। ଓଡ଼ିଶା ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଯୋଗାଇବାରେ ସଫଳ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ବିପର୍ଯ୍ୟୟ ମହାମାରୀ ମୁକାବିଲା ସମ୍ପର୍କିତ ବିଷୟ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ କହିଛନ୍ତି, ଏହା ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି। କରୋନାକୁ ମାତ୍ ଦେବାରେ ରାଜ୍ୟ ହୋଇଛି ସକ୍ଷମ। ବାତ୍ୟା ପ୍ରଭାବିତ ରାଜ୍ୟ ହେଉଛି ଓଡ଼ିଶା। ପ୍ରତି ପରିବାର କିପରି ଏହି ବାବଦରେ ଜାଣି ନିଜ ପରିବାରକୁ ରକ୍ଷା କରିପାରିବେ, ତାହା ହିଁ ଲକ୍ଷ୍ୟ। ଏନେଇ ଏକ ଟାସ୍କ ଫୋର୍ସ ବି ଗଠନ ହୋଇଛି।
ପାଇଁ ଏକ ଟାସ୍କ ଫୋର୍ସ ଗଠନ କରାହେଇଛି। ତେଣୁ ଟାସ୍କ ଫୋର୍ସ ତାଙ୍କର ବସି କ'ଣ କ'ଣ ହେବ, କିପରି ହେବ, କ'ଣ ଗାଇଡ଼ଲାଇନ୍ ହେବ, କ'ଣ ମଡେଲ ହେବ, କେଉଁ କ'ଣ କ୍ଲାସ୍ରେ କ'ଣ ରହିବ ସବଜେକ୍ଟ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଟାସ୍କ ଫୋର୍ସ ଯେତେବେଳେ ଏ ସମ୍ପର୍କରେ ବିଚାର ବିମର୍ଶ କରିକିରି ବିଭାଗକୁ ଏ ସମ୍ପର୍କରେ ତାଙ୍କର ମତ ଜଣାଇବେ, ତାପରେ ବିଭାଗ ତାର ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ସଠିକ୍ ସମୟରେ ନିଆଯିବ।
ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲର ଷ୍ଟାଫ୍ ନର୍ସ ଭଗବତୀ ସିଂ ସରକାରୀ କ୍ୱାର୍ଟର ପାଇବା ପାଇଁ ବହୁ ଆବେଦନ ସହ ଧାରଣା ପରେ ବି ତାଙ୍କୁ ଘର ମିଳିଲାନି। ଏଥିପାଇଁ ଲାଞ୍ଚ ମଗାଯାଇଥିବା ସେ ଆଣିଛନ୍ତି ଅଭିଯୋଗ। ସେପଟେ ଅନ୍ୟ ଜଣେ କିରାଣୀକୁ ସରକାରୀ କ୍ୱାର୍ଟର ମିଳିବା ଘଟଣାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ବହୁ ଆବେଦନ ପରେ ବି ମିଳିଲାନି ସରକାରୀ କ୍ୱାର୍ଟର। ସିଡିଏମ୍ଙ୍କ ଅଫିସ ଆଗରେ ଧାରଣା ବି ଦେଲେ, ତଥାପି ଦିବ୍ୟାଙ୍ଗ ଷ୍ଟାଫ୍ ନର୍ସକୁ ଦିଆଗଲାନି ଘର। ଶେଷରେ ଖାଲିଥିବା ଏକମାତ୍ର ସରକାରୀ କ୍ୱାର୍ଟରକୁ ଜଣେ କିରାଣୀଙ୍କୁ ଦିଆଯାଇଛି, ଯାହାକୁ ନେଇ ଏବେ ବିବାଦ ଦେଖାଦେବା ସହ ଅସନ୍ତୋଷ ଦେଖାଦେଇଛି। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲରେ 2015ରୁ କାର୍ଯ୍ୟ କରି ଆସୁଥିବା ଦିବ୍ୟାଙ୍ଗ ନର୍ସ ଭଗବତୀ ସିଂଙ୍କ କଥା। ଭଗବତୀଙ୍କୁ ସରକାରୀ କ୍ୱାର୍ଟର ଦିଆ ନଯିବାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନବାଚୀ।
ମୁଁ ଏଡିଏମ୍ ପାଖକୁ ଯାଇଥିଲି। ଏଡିଏମ୍ ମୋତେ କହିଲେ, ଆଉ ସେଇଟା କ୍ୱାର୍ଟରଟା ଆଲଟମେଣ୍ଟ ହେଇସାରିଛି, ଆଉ ସେଇଟା ହେବନି, ତୁମେ ଯେତେ ଯୁଆଡ଼େ ଯାଉଛ ଯାଅ, ମୁଁ କିଛି ଶୁଣିବିନି, ମୁଁ ଆଉ ସେ କ୍ୱାର୍ଟରକୁ ଆଲଟମେଣ୍ଟ କରିପାରିବିନି।
ନାଇଁ, ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। କାହିଁକି ନା ସେଇ ଯେଉଁ ମହିଳା ଜଣକ ଯେଉଁ ସିଡିଏମ୍ ଅଫିସ ଆଗରେ ଧାରଣାରେ ବସିଥିଲେ, ସିଡିଏମ୍ ମଧ୍ୟ ନିଜେ ଆମ ଆଗରେ ଆସିକି କହିଲେ, ଠିକ୍ ଅଛି, ତମେ ଝିଅ ଧାରଣାରୁ ଉଠ, ଆମେ 2 ଦିନ ସମୟ ନେଉଛୁ, ତମକୁ ଆମେ ଯାହା କରିବା କଥା ସାହାଯ୍ୟ କରିବୁ। ତା ସତ୍ତ୍ୱେ 2 ଦିନ 5-6 ଦିନ ଗଲାଣି, ତା ସତ୍ତ୍ୱେ ମଧ୍ୟ କିଛି କଲେ ନାହିଁ।
ଭଗବତୀ ଅଭିଯୋଗ କରିଛନ୍ତି, ସରକାରୀ କ୍ୱାର୍ଟର ପାଇଁ ତାଙ୍କୁ 20,000 ଟଙ୍କା ଲାଞ୍ଚ ମଗାଯାଇଥିଲା। ହସ୍ପିଟାଲର କିରାଣୀ ପ୍ରବାଳ ରଞ୍ଜନ ଛୋଟରାୟଙ୍କ ମାଧ୍ୟମରେ ଟଙ୍କା ମଗାଯାଇଥିଲା, ଆଉ ସେ ନ ଦେବାରୁ ତାଙ୍କୁ ସରକାରୀ କ୍ୱାର୍ଟର ଦିଆଯାଇ ନାହିଁ। ସିଡିଏମ୍ଓ କହିଛନ୍ତି, ଅଭିଯୋଗର ତଦନ୍ତ ସେ ନିଜେ କରିବେ ଓ ସତ ହୋଇଥିଲେ ନିଆଯିବ ଆକ୍ସନ।
ଆପଣ 20,000 ଟଙ୍କା ମାଗୁଥିଲେ?
ମୁଁ କିଛି ମାଗି ନାହିଁ କି ମୁଁ ଏ ବିଷୟରେ କିଛି ମନ୍ତବ୍ୟ ଦେବି ନାହିଁ।
ଆପଣଙ୍କ ନାଁରେ ଅଭିଯୋଗଟା ଆସିଛି ତା
ନା, ଅଭିଯୋଗ ସେ ଏମିତି ଅଭିଯୋଗ କଲେ କ'ଣ ହବ?
ମୁଁ ତଦନ୍ତ ନିର୍ଦ୍ଦେଶ ଏଡିଓ ମେଡ଼ିକାଲକୁ ହିଁ ଦେଇଛି। ଏଡିଓ ମେଡ଼ିକାଲ ହିଁ ସେ ତାର ଯେହେତୁ ସ୍ୱତ୍ୱାଧିକାରୀ, ସେ ହିଁ ସେ ଜାଗାର ହେଡ଼୍ ଅଫ୍ the institution. ସେ ଆସନ୍ତୁ, ପ୍ରଥମେ ଆସନ୍ତୁ, ସେ ମୋତେ ରିପୋର୍ଟ ଦିଅନ୍ତୁ। ଯଦି ତାଙ୍କ ରିପୋର୍ଟରେ ସ୍ୱଚ୍ଛତା ମୁଁ ଦେଖିବି ନାହିଁ, ତାହେଲେ ମୁଁ ଅନ୍ୟ କାହାକୁ ଦେଇକି ପୁଣି ନିର୍ଦ୍ଦେଶ ଦେଇକି ତଦନ୍ତ କରିବି ତାକୁ।
ଏଠାରେ ପ୍ରଶ୍ନ ଉଠୁଛି, ସରକାରୀ କ୍ୱାର୍ଟର ପାଇବା ପାଇଁ ଚାଲିଛି କି ଲାଞ୍ଚ କାରବାର? ଭଗବତୀଙ୍କ ଅଭିଯୋଗର କେତେ ଦୂର ରହିଛି ସତ୍ୟତା? ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 3 ତାରିଖରେ ଶ୍ରୀକ୍ଷେତ୍ରରେ ଭଉଁରୀ ଖେଳ। ରଥଖଳାରେ ତିନି ରଥର ନାହାକା ଅଖ ଚକ ସଂଯୋଗ ହେବ। ଆଉ ଏନେଇ ରଥଖଳାରେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ପରେ ଚାଲିଛି ସଂଯୋଗ ନୀତି, ଯାହାକୁ ବିଲେଇ ବାଡ଼ିଆ କୁହାଯାଏ। ପ୍ରତି ଚକରେ 16ଟି ଅର ଏବଂ 4ଟି ପହି ସଂଯୋଗ ହେଉଛି। ତେଣୁ ରଥଖଳାରେ ବିଶ୍ୱକର୍ମା ମହାରଣା ସଂଯୋଗ ବିଧି ଚାଲିଛି। ଚିହ୍ନଟ ମାପ ଦେବା ପରେ ରୂପକାର ସେବକ କୋଣ ଗୁଜରେ ସିଂହ ବରାଳ ରୂପ ଦେଇ ଖୋଦେଇ କାର୍ଯ୍ୟରେ ଲାଗିଛନ୍ତି। ବାକି ଗୁଜଗୁଡ଼ିକୁ ଗୁଜକାଠ ଚୌପଟ କରାଯାଉଛି। କମାରଶାଳରେ ତିନି ରଥର 42 ଚକ ଭିତରୁ 33ଟି ଚକର 960ଟି ଅରଗଣ୍ଡା ପ୍ରସ୍ତୁତ ହୋଇଛି। 60ଟି ପନ୍ଦାରି ନିର୍ମାଣ ଜାରି ରହିଛି।
କରୋନା ମହାମାରୀକୁ ନେଇ ଗୋଟିଏ ପଟେ ଲକଡାଉନ ଓ ସଟଡାଉନକୁ ନେଇକି ଶୂନ୍ୟତା ଛାଇଥିବା ବେଳେ ଅନ୍ୟପଟେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ରଥ ଖଳାରେ ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଠକ୍ ଠକ୍ ଶବ୍ଦ ଶୁଭୁଛି, କାରଣ ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ ଏବଂ ବିଧି ଅନୁସାରେ ଭଉଁରୀ ଦିନ ତିନି ରଥର ନାହାକା ଅଖ ଚକର ସଂଯୋଗ ବିଧି ହେବ। ତେବେ କିଭଳି ଏ ପରମ୍ପରା କିଭଳି ସେ ଜାଣିବା ପାଇଁ ଆମ ସହ ଡକ୍ଟର ଶରତ ମହାନ୍ତି ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି। ଆଜ୍ଞା, ଯଦି କହିବା ସବୁଆଡ଼େ ଶୂନ୍ୟତା ଛାଇଛି ଲକଡାଉନ ସଟଡାଉନକୁ ନେଇକରି, କିନ୍ତୁ କାଳିଆ ସାଆନ୍ତଙ୍କ ରଥ ଖଳାରେ ବେଶ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ନିହଣ ମୁଗ୍ରର ଶବ୍ଦ ଶୁଣାଯାଉଛି।
ଦେଖନ୍ତୁ, ମହାପ୍ରଭୁଙ୍କର କାର୍ଯ୍ୟ ଯେତେ ଯାହା ଝଡ଼ଝଞ୍ଜା ଆସିଲେ ମଧ୍ୟ ଆମେ ମହାପ୍ରଭୁଙ୍କର କାର୍ଯ୍ୟକୁ କେମିତି ସୁରକ୍ଷିତ ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚେଇବା, ସେଇଟା ହିଁ ଆମର ବର୍ତ୍ତମାନ ଶ୍ରେୟସ୍କର ପନ୍ଥା। ତେଣୁ ସେଇ କାର୍ଯ୍ୟ ହେଲେ ମହାପ୍ରଭୁଙ୍କର ନନ୍ଦିଘୋଷ ଯେତେବେଳେ ବଡ଼ଦାଣ୍ଡରେ ଗଡ଼ିବ, ସେତିକି ବେଳେ ହିଁ ଏ ଓଡ଼ିଶାର ପ୍ରଗତି, ସାରା ବିଶ୍ୱର ପ୍ରଗତି ଏଇଥିରେ ରହିଛି। ତେଣୁ କାଳିଆ ଠାକୁରଙ୍କର କାର୍ଯ୍ୟ ପାଇଁ ଆଜି ଦୀର୍ଘ 400ରୁ 500 ରଥ ମହାରଣା ସେବକମାନେ ବର୍ତ୍ତମାନ ଲାଗିଛନ୍ତି। ଏ କାର୍ଯ୍ୟକୁ ଯେତେବେଳେ ରୂପରେଖ ଦେବା ପାଇଁ ଲାଗିଛନ୍ତି, ଆମେ ଦେଖିପାରୁଛେ ବର୍ତ୍ତମାନ ବିଲେଇ ବାଡ଼ିଆ କାର୍ଯ୍ୟ ଚାଲିଛି ମହାପ୍ରଭୁଙ୍କ ରଥ ଖଳାରେ। ଯେଉଁ ପହି ଗୁଡ଼ିକ ଅରଦଣ୍ଡା ସହିତ ସଂଯୋଗ କରାଯାଉଛି, ସେଥିରେ ଯେଉଁ ବର୍ତ୍ତମାନ ବାଡ଼େଇକିରି ତାକୁ ଚାପ ପ୍ରସ୍ତୁତ କରାଯାଉଛି, ତାକୁ ବିଲେଇ ବାଡ଼ିଆ ବୋଲି କୁହାଯାଏ। ୟା ପୂର୍ବରୁ ମଧ୍ୟ ରଥର ତୁମ୍ବ ଗୁଡ଼ିକରେ ଅର ବା ଦଣ୍ଡା, ଯେଉଁଟାକି ସ୍ପୋକ କୁହାଯାଏ, ସେଗୁଡ଼ିକ ପ୍ରାୟ 16ଟି ଲେଖା ପ୍ରତ୍ୟେକ ତୁମ୍ବରେ ଲାଗୁଥିଲା, ତାକୁ ମଧ୍ୟ ବାଡ଼ିଆ ଯାଉଥିଲା, ସେଟା ସିଙ୍ଗଡ଼ା ବାଡ଼ିଆ ବୋଲି କୁହାଯାଏ।
କି ଯେ ମହାପ୍ରଭୁଙ୍କ କାମ, ମହାପ୍ରଭୁ ନିଜେ ମଧ୍ୟ ଆସି ସାମିଲ ହେଇଯାଉଛନ୍ତି।
ଆମେ ପୂର୍ବରୁ କହିଛୁ, ସେଇ ମହାପ୍ରଭୁ ନିଜେ ହିଁ ଏ କାର୍ଯ୍ୟ କରୁଛନ୍ତି, କାହିଁକିନା ତାଙ୍କର ବିନା ଅନୁମତିରେ ବା ତାଙ୍କର ବିନା ଉପସ୍ଥିତିରେ ଏ କାର୍ଯ୍ୟ ସମ୍ଭବ ନୁହଁ।
ଯାହା ଡକ୍ଟର ଶରତ ମହାନ୍ତି କହୁଥିଲେ, ବରିଷ୍ଠ ସେବାୟତ, ଏବଂ ନିଶ୍ଚିତ ଭାବେ ଦେଖୁଥିବେ କି ସେଇ ରଥ ଖଳାର ଦୃଶ୍ୟ କି ପ୍ରଥମେ ଯେତେବେଳେ ନୃସିଂହ ଚତୁର୍ଦ୍ଦଶୀ ଦିନ ଯେମିତି କଣଗୁଜର ଅନୁକୂଳ ପର୍ବ କରାଗଲା, ତାପରେ ଜନ୍ତା ଗାଡ଼ରେ ତୁମ୍ଭରେ ପଇ ଯେଉଁ ଅର ସଂଯୋଗର କାର୍ଯ୍ୟ କରାଗଲା, ସିଙ୍ଗଡ଼ା ବାଡ଼ିଆ କରାଗଲା ବହି ସେବକଙ୍କ ଦ୍ୱାରା, ଏବଂ ଏବେ ଯେଉଁ ପଇ ସଂଯୋଗ କରାଯାଉଛି ତାହା ହେଉଛି ବିଲେଇ ବାଡ଼ିଆ, ଯାହାକୁ କି ନିଆରା ଭାବରେ କରାଯାଉଛି ଏବଂ ପ୍ରତିଟି ରଥ ନିର୍ମାଣ ସେବକ ନିୟୋଜିତ ହୋଇଛନ୍ତି କିଭଳି ଭାବରେ କୋଭିଡ କଟକଣା ଭିତରେ ବାୟୋବବୁଲ ଭିତରେ ରହି ମହାପ୍ରଭୁଙ୍କ ରଥ କାମକୁ ଖୁବ୍ ଶୃଙ୍ଖଳିତ ଭାବେ ସାରିବେ ଏବଂ ମହାପ୍ରଭୁଙ୍କ କେତେବେଳେ ରଥ ଗଡ଼ିବ ବଡ଼ଦାଣ୍ଡରେ ଏବଂ କାଳିଆ ସାଆନ୍ତ କେତେବେଳେ ତାପରେ ବିରାଜମାନ କରିବେ।
ରାଜ୍ୟର ବାତ୍ୟାଞ୍ଚଳ ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆକାଶ ମାର୍ଗରୁ ପାରାଦୀପ, କେନ୍ଦ୍ରାପଡ଼ାର ଆଳି ରାଜନଗର, ଭଦ୍ରକର ବାସୁଦେବପୁର, ଚାନ୍ଦବାଲି, ଧାମରା ବୁଲି ଦେଖିଛନ୍ତି। ଦିନ 12ଟା ବେଳେ କେନ୍ଦ୍ରମନ୍ତ୍ରୀ ଧାମରାର ବିଭିନ୍ନ ସ୍ଥାନରେ ବୁଲି ବାତ୍ୟା ୟସ୍ର କ୍ଷୟକ୍ଷତି ଦେଖିଥିଲେ। ମୌରାମାଳ, ପାଇକସାହି, ଦୋସିଙ୍ଗା ଆଦି ବିଭିନ୍ନ ସ୍ଥାନ ବୁଲି ବାତ୍ୟା ବିପନ୍ନଙ୍କ ସହ କଥା ହୋଇଥିଲେ। ଲୋକେ ସେମାନଙ୍କ ବିଭିନ୍ନ ପ୍ରକାର ସମସ୍ୟା କେନ୍ଦ୍ର ମନ୍ତ୍ରୀଙ୍କୁ ଜଣାଇଥିଲେ। କେନ୍ଦ୍ରମନ୍ତ୍ରୀ ନିଜେ ଆଣିଥିବା ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ଲୋକଙ୍କୁ ଦେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହ ବରିଷ୍ଠ ବିଜେପି ନେତା ମନମୋହନ ସାମଲ, ବିଧାୟକ ବିଷ୍ଣୁ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତ ସରକାର ଆଉ ରାଜ୍ୟ ସରକାର ଉଭୟ ମିଶିକି ଏ ଅଞ୍ଚଳର ଏଇ ଯେଉଁ ତ୍ୱରିତ ସମସ୍ୟା ଆସିଛି, ଲୋକମାନେ ବାତ୍ୟା ଆଉ ବନ୍ୟାରେ ପ୍ରଭାବିତ ହେଇଛନ୍ତି, ତାର ନିଦାନ ତୁରନ୍ତ ଖାଦ୍ୟ ସାମଗ୍ରୀ ହେଉ କିମ୍ବା ପଲିଥିନ୍ ଇତ୍ୟାଦିର ରିଲିଫ ମେଟେରିଆଲ ହେଉ, ରନ୍ଧା ଖାଦ୍ୟ ହେଉ, ୟାକୁ ତ୍ୱରିତ ତୁରନ୍ତ ଦେବାର ବ୍ୟବସ୍ଥା ଆୟୋଜନ କରାଯାଉଛି। ଦୀର୍ଘକାଳୀନ ଯୋଜନା ଭାବେ ଏ ଅଞ୍ଚଳରେ ଲୋକମାନଙ୍କର ଅପେକ୍ଷା ଅଛି। ଗୋଟିଏ ସାଇକ୍ଲୋନ୍ ରିଲିଫ ସେଣ୍ଟର ଅଛି, ସାଇକ୍ଲୋନ୍ ସେଣ୍ଟର ଅଛି, ଇଏ ଆଉ ଟିକେ ଉନ୍ନତ ଧରଣର ବଡ଼ ଆକାରରେ ହଉ, ଏଇଟା ଲୋକଙ୍କର ଅପେକ୍ଷା। ମୁଁ ବି ୟା ପାଇଁ ପ୍ରଚେଷ୍ଟା କରିବି। ଏ ଅଞ୍ଚଳରେ ଦୀର୍ଘମିଆଦୀ ସ୍ଥାୟୀ ବ୍ୟବସ୍ଥା ହଉ, ବିଜୁଳି ହଉ, ଆଡ଼ିବନ୍ଧ ହଉ, ଗମନାଗମନ ହଉ। ଏ ତ ସମୁଦ୍ର ଉପକୂଳ, ଇଏ ନିରନ୍ତର ଭାବେ ନୈସର୍ଗିକ ବିପଦର ଅଞ୍ଚଳ ରହିବ ହିଁ, କିନ୍ତୁ ତା ଭିତରେ ବି ବିକାଶ କେମିତି କରାଯାଇପାରିବ ତାର ଯୋଜନା ପ୍ରତ୍ୟକ୍ଷ ସମସ୍ୟା ବେଳେ ବୁଲିକି ଦେଖିଲେ ଅନୁଭବ ବଢ଼ିଥାଏ। ୟାକୁ ବୁଝିବା ପାଇଁ, ଲୋକଙ୍କଠୁ ପ୍ରତ୍ୟକ୍ଷ ଶୁଣିବା ପାଇଁ ମୁଁ ଆଜି ଅଞ୍ଚଳକୁ ଆସିଥିଲି।
ହଁ, ଦେଖାଗଲେ ସେ ଖାଦ୍ୟ କିଛି ଆମକୁ ଦେଇଗଲେ, ବଣ୍ଟନ କଲେ, ଆମେ ସମସ୍ତଙ୍କୁ ଦେଇକି ନିଜେ ଖାଇକି ବହୁତ ଖୁସି ହେଲୁ। ଚୁଡ଼ା ଦେଲେ, ଚିନି ଆଉ ବିସ୍କୁଟ, ଦିଆସିଲି, ମହମବତୀ। ଅଭିଯୋଗ ଏଇଆ କଲେ ଯେ ଆମର ଘର କିଛି ନାହିଁ, ଘର କିଛି ଦେବା ପାଇଁ।
ଆମର ତ ପାଣି ବୁଡ଼ି ରହିଛି। ଆମେ ତ ରୋଷେଇବାସ ଆଜି 7 ଦିନ ହେଲା ନାହିଁ। ଆମେ ବର୍ତ୍ତମାନ ଅଖିଆ ପାଇଁ ରହିଛୁ ଯେ ଆମର ପାଣି ନିଷ୍କାସନ ନାହିଁ, ସେ ନେଇ ଆମେ ବର୍ତ୍ତମାନ ପାଣିରେ ଭାସିଛୁ। ମନ୍ତ୍ରୀ ତ ଶୁଣି ଗଲେ, ତାର କ'ଣ କହିବେ ସାର୍ ଆମେ ଜାଣିବୁ ତ।
ସରକାର ତରଫରୁ ଆମକୁ କିଛି ମିଳିଥିଲା ନାହିଁ। ଏବେ ମନ୍ତ୍ରୀ ଆସିକି ଗୋଟେ ଗୋଟେ ବିସ୍କୁଟ ପ୍ୟାକ୍ ଆମକୁ ଦେଇଗଲେ, ଚିଡ଼ା ପ୍ୟାକେ ପ୍ୟାକେ ଦେଇଗଲେ। ଏଇ ହେଲା ଆମର କଥା। ଆଉ ଆମର ଯେ ଘର ଦୁଆର ଭାସିଗଲେ, ଗାଈ ବଳଦ ଯେ ଖାଇତେ ପାଉନାହିଁ କିଛି, କ'ଣ ଆମେ କ'ଣ କରିମୁ?
ମହାମାରୀ କରୋନାର ମୁକାବିଲା କରିବା ପାଇଁ ବହୁ ଦେଶ ଭାରତକୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ଆଜି ୟୁରୋପର ବ୍ରସେଲରୁ ପ୍ରାୟ 1350 ଅମ୍ଳଜାନ ସିଲିଣ୍ଡର ଧରି ଏକ ସ୍ୱତନ୍ତ୍ର ବିମାନ ଭୁବନେଶ୍ୱରରେ ପହଞ୍ଚିଛି। ବିମାନ ବନ୍ଦରରେ ପୂର୍ବତନ ମୁଖ୍ୟ ସଚିବ ଅସିତ ତ୍ରିପାଠୀ, ଶିଳ୍ପ ସଚିବ ହେମନ୍ତ ଶର୍ମା, ଶିଳ୍ପ ବିଭାଗ ସ୍ୱତନ୍ତ୍ର ସଚିବ ନୀତିନ ଭାନୁଦାସ ଜାୱଲେ ପ୍ରମୁଖ ଉପସ୍ଥିତ ରହି ଏଗୁଡ଼ିକୁ ଗ୍ରହଣ କରିଛନ୍ତି। ପରେ ଏହି ସିଲିଣ୍ଡରଗୁଡ଼ିକ କୋଭିଡ ସେଣ୍ଟରକୁ ପଠାଯିବ।